ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। NCERT ତରଫରୁ ବନ୍ଧୁଗଣ, ଗତକାଲି ତଥା 27 ମେ 2025ରେ ଲେଟର୍ ନମ୍ବର ତଥା ଆଡ଼ଭର୍ଟାଇଜ୍ ନମ୍ବର 515 ଉପରେ ସୁନ୍ଦର ଅପଡ଼େଟ୍ ଆସିସାରିଛି, ଯେଉଁ ଅପଡ଼େଟ୍ଟିକୁ ଆପଣମାନେ ଅପେକ୍ଷା କରିଥିଲେ। ରିଜନାଲ୍ ବିଇଡ଼ିର ନୋଟିଫିକେସନ୍ ଆସିଛି। ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି। ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ। ଯଦି ଓଡ଼ିଶା ବିଇଡ଼ିର ଫର୍ମ ଭରିଛନ୍ତି, ଆପଣଙ୍କୁ ଲାଗୁଛି କି ହାଇ କମ୍ପିଟିସନ୍ ରହୁଛି, ତ ଆପଣ ରିଜନାଲ୍ ବିଇଡ଼ିର ମଧ୍ୟ ଫର୍ମ ଭରିପାରିବେ, ବ୍ୟାକଅପ୍ ରୂପରେ ରଖିପାରିବେ। ଏବଂ ରିଜନାଲ୍ ବିଇଡ଼ିର ସିଲାବସ୍ ବହୁତ ହି ସହଜ ଅଟେ, ଯେଉଁଥିରେ କି ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ ଏବଂ ଇଂଲିଶ ଗ୍ରାମାର ଓନ୍ଲି ରହିଛି। ଓକେ, 80ଟା କୋଶ୍ଚିନ୍ ଆସିବ, 160 ମାର୍କ ଏବଂ ଆପଣଙ୍କୁ ଭୁବନେଶ୍ୱରରେ ପଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳିବ। ଠିକ୍ ଅଛି। ଆପଣ ଚାହିଁଲେ +2 ପରେ ଫର୍ମଟିକୁ ଭରିପାରିବେ। ଯଦି ଆପଣ +2 ଏକ୍ଜାମ୍ 2023ରେ ଦେଇଛନ୍ତି କିମ୍ବା 24ରେ ଦେଇଛନ୍ତି କିମ୍ବା 25ରେ ଦେଇଛନ୍ତି, ଏ ଫର୍ମ ଭରିପାରିବେ। କିମ୍ବା ଯଦି ଆପଣ +3 ପାସ୍ କରିଛନ୍ତି କିମ୍ବା ତାଠାରୁ ଅଧିକା କ୍ୱାଲିଫିକେସନ୍ ରହିଛି, ତେବେ ମଧ୍ୟ ଆପଣ ଏ ଫର୍ମଟିକୁ ଭରିପାରିବେ। ଏବଂ ସିଧାସଳଖ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଆମର 2 ବର୍ଷିକା ବି ଏଡ଼୍, 4 ବର୍ଷିକା ବି ଏଡ଼୍, ଏସବୁ ଯେଉଁ ରହିଥିଲା, ତା'ର ଆପଣ ଜାଣିଛନ୍ତି କି ଯେଉଁ ଏକ୍ଜାମ୍ କରାଯିବ କେବେ? 29 ଜୁନରେ। ଅଫଲାଇନ୍ ଏକ୍ଜାମ୍କୁ ହଟେଇ ଦିଆଯାଇକି ଆମର କ'ଣ କରାଯାଇଛି ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ତଥା ସିବିଟିରେ ଏକ୍ଜାମ୍ ହେବ। ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ତଥା ସିବିଟିରେ ଏକ୍ଜାମ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ତା'ର ଅନଲାଇନ୍ ଆବେଦନ ପ୍ରକ୍ରିୟା କେବେଠାରୁ ରହିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆମର 29 ମେ 2025ରୁ ରହିଛି। ଓକେ, ପୂର୍ବରୁ କ'ଣ ହେଉଥିଲା ନା ଆମର NCERT ଏ ରିଗାର୍ଡ଼ିଂ କୌଣସି ବି ଅପଡ଼େଟ୍ ଦେଇନଥିଲା, ତ ସେଥିପାଇଁ ଆମର ବହୁତ ସାରା ଡାଉଟ୍ ଆସୁଥିଲା। କେବଳ ଷ୍ଟୁଡେଣ୍ଟମାନଙ୍କ ନୁହେଁ, ଟିଚରମାନଙ୍କ ମଧ୍ୟରେ ମଧ୍ୟ ବହୁତ ସାରା ଡାଉଟ୍ ଆସୁଥିଲା। କେହି ବି ଅନଲାଇନ୍ ଆପ୍ଲାଏ ଡେଟ୍ କହିପାରୁନଥିଲେ, କେହି ବି ଲାଷ୍ଟ ଡେଟ୍ କହିପାରୁନଥିଲେ। ତ ତା'ର କ୍ଲାରିଫିକେସନ୍ କରିନେଇଛି NCERT। Online ଆବେଦନ ପ୍ରକ୍ରିୟା 29 ମେ 2025ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 17 ଜୁନ୍ 2025। ତା'ର ଯେଉଁ ଏକ୍ଜାମ୍ ହେବ, କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତଥା CEE, ଯେଉଁଟାକି CBT ମୋଡ଼୍ରେ, ମନେ ରଖିବେ, କମ୍ପ୍ୟୁଟର ଏକ୍ଜାମ୍ ହେବ। 80ଟା କୋଶ୍ଚିନ୍, 160 mark, 0.50 negative marking. Okay, Sunday ପଡ଼ୁଛି ସେଦିନ। ଆପଣମାନେ କେମିତିକା ଫର୍ମ ଭରିପାରିବେ? ଏଇସବୁ ୱେବସାଇଟ୍କୁ ଆପଣ ଗୁଗଲ୍ କିମ୍ବା କ୍ରୋମ୍ରେ ସର୍ଚ୍ଚ କରିନେବେ ଏବଂ ଏଇ ୱେବସାଇଟ୍କୁ ଯାଇକି ଆପଣ ଫର୍ମ ଭରିପାରିବେ। ଠିକ୍ ଅଛି, ଯେଉଁ ବି ଜୋନ୍ ପାଇଁ ଆପଣ ଫର୍ମ ଭରିବା ପାଇଁ ଚାହାନ୍ତି। ବାକି ରହିଲା NCERTର ଆମର ଯେଉଁ ସିଲାବସ୍ କ'ଣ ରହିଛି, NCERTର ଏଇ ଯେଉଁ ରିଜନାଲ୍ ବିଇଡ଼ି ଆସିଛି, ୟାର ସିଲାବସ୍ କ'ଣ ରହିଛି, ଓକେ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କେମିତିକା ରହିଛି, ସବୁକିଛି ମୁଁ ଏଇ ଗୋଟେ ଦିନ ତଳେ ଭିଡ଼ିଓ ବନେଇଥିଲି, ଯାହାକୁ 16,000ରୁ ଅଧିକା ପିଲା ଅଲରେଡ଼ି ଦେଖିସାରିଲଣି। ଓକେ, ତ ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ, ଆମର ଭିଡ଼ିଓ ସେକ୍ସନକୁ ଯାଇକି ଚେକ୍ ଆଉଟ୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଥିବ, ସେଇଠି ମୁଁ ଲିଙ୍କ୍ ଦେଇଦେବି ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଏ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ସେଠି କ୍ଲିକ୍ କରିକି ୟାକୁ ଦେଖିପାରିବେ ଏ ଭିଡ଼ିଓଟିକୁ। ଓକେ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏକ୍ଜାମ୍ ଡେଟ୍ ରହିଛି, କେମିତିକା ପଢ଼ିବେ। ଦେଖନ୍ତୁ, ଆପଣ ଯଦି କ୍ୱାଲିଟି ୱେରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୁଁ କହୁଛି ଆପଣ 150ରୁ ଅଧିକା ସ୍କୋର୍ ରଖିପାରିବେ। ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂରେ ତ ଫୁଲ୍ ଟୁ ଫୁଲ୍ ସ୍କୋର୍। ଇଂଲିଶରେ ଆପଣଙ୍କୁ ମୁଁ ଗ୍ରାମାର ସେକ୍ସନ୍, ଭୋକାବ ସେକ୍ସନ୍ ଅତି ସୁନ୍ଦର ଭାବରେ ପଢ଼େଇଛି ଆମର ଆପ୍ରେ। ଯଦି ଆପଣ ତାକୁ ପୁରା ଡିପ୍ଲି ଦେଖିନେବେ, ଦୁଇ ତିନି ଥର ରିଭିଜନ୍ କରିକି ଦେଖିନେବେ, ଇଂଲିଶ ଗ୍ରାମାରରେ ମଧ୍ୟ ଆପଣ ଫୁଲ୍ ଟୁ ଫୁଲ୍ ସ୍କୋର୍ ରଖିପାରିବେ। ଓକେ, ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅନ୍ତୁ। ଆମର ବହୁତ ସାରା ପିଲା ମଧ୍ୟ ଏମିତିକା ଅଛନ୍ତି, ଯେଉଁମାନେ କି ରିଜନାଲ୍ ବିଇଡ଼ି କରୁଛନ୍ତି, 2024ରେ ସେମାନେ କ୍ୱାଲିଫାଏ ହେଇକି ଭୁବନେଶ୍ୱରରେ ପଢ଼ୁଛନ୍ତି। ଓକେ, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ଦେଖା ହେଇଯିବ ଯଦି ଆପଣ ଆଡ଼ମିସନ୍ ନେବେ ଏଇ ବର୍ଷ। ଓକେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କେମିତିକା କରିବେ? ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯିବା ପାଇଁ ପଡ଼ିବ। ଆପଣ ସେଠି ଗୋଟେ ଲିଙ୍କ୍ ପାଇବେ, ଲିଙ୍କରେ କ୍ଲିକ୍ କରିକି ଆମ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ କିମ୍ବା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିକି ଦେଇଦେବି, ଡାଉନଲୋଡ଼୍ କରିପାରିବେ। କିମ୍ବା ନିଜ ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋର୍ ଆପଣ ଓପନ୍ କରିବେ, ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ରହିଛି, ଏବଂ ସେଠି ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଏଇ ଟାଇପ୍ର ଲୋଗୋ ଆସିବ, ତାପରେ ଟ୍ୟାପ୍ କରିକି ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଓକେ, ହଁ, କେବଳ ଏତିକି ନୁହେଁ, ଆପଣ ଏଇ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଏଥିରେ ସମସ୍ତ ପ୍ରକାର ଅପଡ଼େଟ୍ ଦିଆଯାଉଛି। ରିସେଣ୍ଟଲି ଯାହା ବି ଆମର ଅପଡ଼େଟ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ପେପର୍ ଆଉଟ୍ ଅପଡ଼େଟ୍, କୌଣସି ବି ନୋଟିଫିକେସନ୍ ଆସିଲା, ସବୁକିଛି ଏଥିରେ ଦିଆଯାଉଛି। ଏବଂ ଯାହା ବି କ୍ଲାସେସ୍ ହେଉଛି ୟୁଟ୍ୟୁବରେ, ତାହାର ଲିଙ୍କ୍ ଏଥିରେ ପ୍ରୋଭାଇଡ଼ କରାଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କର ମିଳିପାରିବ ଏବଂ କୌଣସି ବି ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ଆପଣଙ୍କ ଠାରୁ ମିସ୍ ହେବନି। 31,900ରୁ ଅଧିକା ପିଲା ଅଛନ୍ତି ଏ ଗ୍ରୁପ୍ରେ। ଆପଣ କେମିତିକା ଜଏନ୍ ହେବେ? ସେଇ ସେମ୍ ପ୍ରୋସେସ୍। ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ, ଆପଣଙ୍କୁ ଗ୍ରୁପ୍ ମିଳିଯିବ। କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତଥା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଲିଙ୍କ୍ କରିକି ଦେଇଦେଇଛି। ଟେଲିଗ୍ରାମକୁ ବି ଯଦି ଯାଇକି ମାଷ୍ଟର ବେନ୍ ଆଇକ୍ୟୁ ସର୍ଚ୍ଚ କରିବେ, ଆପଣଙ୍କୁ ଗ୍ରୁପ୍ ମିଳିଯିବ। ତା ଉପରେ ଟ୍ୟାପ୍ କରିକି ଜଏନ୍ ହେଇଯିବେ। ଏବଂ ଆମର ଯେଉଁ ଆପ୍ଲିକେସନରେ କ୍ଲାସ୍ ହେଉଛି, ବନ୍ଧୁଗଣ ଶୁଣନ୍ତୁ, ଯେଉଁ ବନ୍ଧୁମାନେ ଓଡ଼ିଶା ବିଏଡ଼୍ର ଆମର ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କୁ ଆଉ ଏକ୍ସଟ୍ରା ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି। କିନ୍ତୁ ଯେଉଁମାନେ ବିଲକୁଲ ବି ସବସ୍କ୍ରିପସନ୍ ନେଇନାହାନ୍ତି, ତ ସେମାନେ ଆମ ଆପ୍ରେ ସବସ୍କ୍ରିପସନ୍ ନେଇପାରିବେ ରିଜନାଲ୍ ବିଏଡ଼୍ ପାଇଁ, ଯାହାର ଭ୍ୟାଲିଡ଼ିଟି ରହିବ ପୁରା ପରୀକ୍ଷା ଯାଏଁକେ। ପରୀକ୍ଷା ସରିବ, ଆପଣଙ୍କର ଭ୍ୟାଲିଡ଼ିଟି ସରିବ। 207 ଟଙ୍କା ଅଫର୍ରେ ରହିଛି। ଓକେ, ଆପଣ ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ପୁରା ଏଣ୍ଟ୍ରାନ୍ସର ଯାହା ବି ସିଲାବସ୍ ରହିଛି କମ୍ପ୍ଲିଟ୍ କରିବା ପାଇଁ ଚାହାନ୍ତି, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ, 9861981555। କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଆପ୍ଲିକେସନରୁ ପେମେଣ୍ଟ କରିପାରିବେ। କେମିତିକା ନା ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ ମନେକର ଯଦି ଆର୍ଟ୍ସ ଅଛି, ତ ଆପଣ ବିଏ ବିଏଡ଼୍ 2025ରେ ଟ୍ୟାପ୍ କରିକି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ରହିଛି, ତେବେ ଆପଣ ବିଏସ୍ସି ବିଏଡ଼୍ 2025ରେ ଟ୍ୟାପ୍ କରିକି ସବସ୍କ୍ରିପସନ୍ ନେଇପାରିବେ। ଓକେ, ଏବଂ ତା'ର ଯେଉଁ ଇଂଲିଶ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ଯେଉଁ ବି ସିଲାବସ୍ ତା'ର ରହିଛି, ରିଜନିଂ, ସେସବୁ ଆପଣ କଭର୍ ଅପ୍ କରିନେବେ। ସେଇ ଟାଇପ୍ର ବିଏ ବିଏଡ଼୍ରେ ଜଏନ୍ କରିଲେ ଇଂଲିଶ, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣ କଭର୍ ଅପ୍ କରିନେବେ। ପୁରା ଫୋଲ୍ଡର ୱାଇଜ୍ ଆଭେଲେବୁଲ୍ ରହିଛି। କେବଳ ଏତିକି ନୁହେଁ, ପ୍ରାକ୍ଟିସ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ସାରା ମକ୍ ଟେଷ୍ଟ ବି ଆଭେଲେବୁଲ୍ ରହିଛି ଏ 207ରେ। ଓକେ, thank you. ନିଜ ବନ୍ଧୁମାନଙ୍କୁ ଏଇ ଅପଡ଼େଟ୍ଟିକୁ ସେୟାର କରିନିଅନ୍ତୁ। ବହୁତ ସାରା ପିଲା ଏଇ ଅପଡ଼େଟ୍ ଜାଣିଲା ପରେ ଖୁସି ହେଇଯାଇଥିବେ, ଯାହା ହଉ ଅନଲାଇନ୍ ଆପ୍ଲାଏ ଡେଟ୍ ଆମକୁ ଜଣାପଡ଼ିଗଲା, କେବେ ଲାଷ୍ଟ ଡେଟ୍ ଜଣାପଡ଼ିଗଲା ଏବଂ ସେମାନେ ଏବେ ଫର୍ମ ଭରିପାରିବେ। ଓକେ, thank you. Jay Jagannath.